ଯିବା, ସବୁ ବାହାର କଲୁ କାଗଜପତ୍ର, ଆଉ କିଛି ଡର ନାହିଁ ଲକ୍ଷ୍ମଣ ଭାଇ।
ବଡ ଭାଇ, ଏସବୁ କଣ ସବୁ ଆଣିକି ଆସିଛ?
ଏଇଟା ସବୁ ପୋଲୁସନ ସାଟିଫିକେଟ।
ଏ ନାତି ଟୋକାକୁ ସାଙ୍ଗରେ?
ହଁ, ଏକାଥରକୁ ସ୍କୁଲ ଯାଇଥିଲି, ଧରି ଆସୁଛି।
ଏସବୁ କଣ କରିବ?
ଏଟା ପୋଲୁସନ ସାଟିଫିକେଟ ମୋ ଗାଡ଼ିର ବାହାର କରିଛି।
ହଁ, ଆଉ?
ଏଟା ପୋଲୁସନ ସାଟିଫିକେଟ, ନହେଲେ ଫାଇନ ପଡୁଛି। ହଁ।
ଫାଇନ ପଡୁଛି?
ଫାଇନ ପଡୁଛି।
କଣ କରିବ ଏବେ?
1000 ଟଙ୍କା। ଏଟା ସବୁ ମୋ ଗାଡ଼ିର ବାହାର କଲି। ମୋର ଫଟା ଗାଡ଼ି ଅଛି।
ଏ ତ ସବୁ ଗୋଟେ ଗାଡ଼ିର।
ଏଟା ସବୁ ଜେରକ୍ସ କରିଦେଇଛି।
ଆଉ କଣ କରିବ?
କାମ କାଗଜ ଦରକାର, କାଗଜ ବାହାରି ଗଲେ ପବନଟା ଆଉ ଦୂଷିତ ହୁଏ ନାହିଁ, ବାୟୁ ଦୂଷିତ ହୁଏ ନାହିଁ, ପ୍ରଦୂଷଣ ହୁଏ ନାହିଁ। ଏଟା ବାହାର କରିଦେଲି ଜେରକ୍ସ, 2 2 ଟଙ୍କା ପଡ଼ିଲା ଗୋଟିକୁ। ଏଟା ନେବି, ଏଟା ଗୋଟେ ଟ୍ରାକ୍ଟରରେ ଛାପିଦେବି ଏଟା।
ତାପରେ?
ଏଟା ଆମ ଅଛି ଧାନ ମିଲଟା ଅଛି। ଏଟା ଧାନ ମିଲରେ ଗୋଟେ ଦେବି। ଆଉ ଗୋଟେ ଆମର ଯୋଉ ଚୁଡ଼ା ମିଲ୍, ଏଟା ଚୁଡ଼ା ମିଲରେ ଗୋଟେ ଦେବି। ଆଉ ଏଟା ଆମର ସେ ବଡ଼ ଘରେ ଆଉ ସାନ ଘରେ, ଏ ପାଖ ପଡ଼ିଶାକୁ ଗୋଟିକୁ 70 ଟଙ୍କା ପଡ଼ିଲା, ଜେରକ୍ସ 2 2 ଟଙ୍କା ପଡ଼ିଲା। 20 20 ଟଙ୍କା ତ ଦେଇଦେବି ଆଉ ଛାପିଦେବି ଏଟା।
ଆଉ ଗୋଟେ ଆଣିଥାନ୍ତେ, ଭାଉଜଙ୍କ ଉପରେ ବି ଗୋଟେ ଚାପି ଦେଇଥାନ୍ତେ। କେତେ ଭଲ ହେଇଥାନ୍ତା।
ହଁ, ଠିକ, ଗ୍ୟାସ ପ୍ରଦୂଷଣ ହେବ ନାହିଁ ଘରଟା।
ସେମିତି କହିଲେ ଚଳିବନି। ପ୍ରତି ଗାଡି ପାଇଁ ଗୋଟେ ପଲ୍ୟୁସନ ସାର୍ଟିଫିକେଟ।
ପ୍ରତି ଗାଡି ପାଇଁ?
ହଁ, ଗାଡି ପାଇଁ ଗୋଟିଏ, ସବୁ ଗାଡି ପାଇଁ ହେବନି।
ହେଲେ କାଗଜରେ ସବୁ ଠିକ ହଉଛି?
ନାଇଁ, କାଗଜ ଏଇଟା ଚପକି ଦେବ ବୋଲେ ହେବ କି? ସେଇଟା ଅନଲାଇନ ମାଧ୍ୟମରେ କରାଯାଏ। ଗାଡି ନେଇକି ଯିବେ, ଆଉ ସେ ଗାଡି ନେଇକି ଗଲା ପରେ ସେ ପାଖରେ କରିବା।
ସେ ଗାଡି ତ କିଛି କଲା ନାହିଁ, ନମ୍ବର ଫଟୋ ଉଠେଇଦେଲା, ଏଟା ବାହାର କରିଦେଲା।
ସେଇଟା ହିଁ ହେଇଗଲା, ସେଇଠି ସମାପ୍ତ।
ସେତିକିଟା ବାୟୁମଣ୍ଡଳ ହେବ ନାହିଁ?
ନାଇଁ, ସେଇଟା ଗାଡିର ସେ ମାନ ପରୀକ୍ଷଣ କରିବ, ସେ ଗାଡି ପଲ୍ୟୁସନ ମୁକ୍ତ ଅଛି ନା ପଲ୍ୟୁସନ ତା ବିପଦରେ ରହିଛି, ସେ ସବୁ ଦେଖିକି ହିଁ ପଲ୍ୟୁସନ ସାର୍ଟିଫିକେଟ ହୋଇଥାଏ।
କମ୍ପାନୀ ତ ଗାଡି ବାହାର କଲା। କମ୍ପାନୀ ପେଟ୍ରୋଲ ବିକିଲା, ଆମେ ତ ଚଢୁଛୁ, ଗାଡି ତ ଚାଲିଛି।
ଗାଡି ବହୁତ ଦିନ ହେଲା ପରେ ସେ ଗାଡିରୁ ଯୋଉ ଧୂଆଁ ଗୁଡିକ ବାହାରୁଛି ନା, ସେ ଧୂଆଁ ପାଇଁ ପଲ୍ୟୁସନ ହେଉଛି। ତ ସେ ଧୂଆଁ ଯୋଉ ଗାଡିରୁ ବାହାରୁଛି, ସେମାନଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବନି। ଏବେ 20 ବର୍ଷ କରିଦେଇଛି, 20 ବର୍ଷରୁ ଅଧିକା ହେଲା ଗାଡିର ପରମାଣୁ ସମାପ୍ତ। ଆଗେ 15 ଥିଲା, ଏ 5 ବର୍ଷ ବଢି ଯାଇଛି।
ଆରେ ଏତିକି କିଛି କାମ ଦବ ନାହିଁ?
ତୋ ଗାଡି ବି ସେମିତି, ହଁ।
ହଁ। ଆଉ କିଛି କାମ ଦବନି ଏଇଟା?
ଏସବୁ କିଛି କାମକୁ ଆସିବନି। ଗୋଟେ କାମ ଗୋଟେ ଗାଡି ପାଇଁ ହିଁ ଏଇଟା।
ତାହେଲେ ପୁଣି ବାହାର କରିବି?
ହଁ, ଅନ୍ୟ ଗାଡିକୁ ନେଇକି ସେ ପଲ୍ୟୁସନ ସେଣ୍ଟରରେ ନେଇକି କଲେ ଯାଇକି ହେବ।
OTP ଗୋଟେ ଆସୁଛି।
ହଁ, ଆସିବ ନା, OTP ଆସିବ ମୋବାଇଲକୁ। ସେ OTP ଦେଲା ପରେ ଆକ୍ଟିଭ ହବ। ବିନା OTP ରେ କିଛି କାମ ଦେବନି।
ହଁ, ମୁଁ ଭାବିଥିଲା ସବୁ ଛାପିଦେବି ସବୁ।
ନାଇଁ,
କାନ୍ଥ ବାଡ଼ରେ ଛାପିଦେବି, ସବୁ ପଲ୍ୟୁସନ ବନ୍ଦ ହେଇଯିବ ଭାବୁଥିଲି।
ସେମିତି କରିଦେଲେ ତ ସମସ୍ତେ ଗୋଟେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ ସମସ୍ତଙ୍କ ମୁହଁରେ ବେକରେ ଲଗେଇକି ଘୁରି ବୁଲନ୍ତି। ହେବ କି ସେମିତି କଲେ?
ଆଉ ଯୋଉ ପଥର କ୍ରସର ହଉଛି, ସେଟା କେମିତି କରୁଛନ୍ତି? ଧାନ ମିଲ ହଉଛି, ବଡ ବଡ କାରଖାନାଟା।
ସେମାନଙ୍କ ବି ତା ମାନ ଅଛି, ପରିମାଣ ଅଛି। ସେ ପରିମାଣରୁ ଅଧିକା ହେଲେ ସେମାନଙ୍କୁ ବି ଫାଇନ ହୋଇଥାଏ।
ସେମିତି କି?
ହଁ, ସେମାନଙ୍କୁ ବି ପଲ୍ୟୁସନ ସାର୍ଟିଫିକେଟ ରହିଥାଏ।
ତାହେଲେ ଏତେ ପଇସା ବେକାର ଗଲା ତାହେଲେ।
ଅଯଥାରେ ସେ ସବୁ କରିଦେଇଛନ୍ତି ଜେରକ୍ସ।
ହଁ, ତାହେଲେ ମୋର ଯୋଉ ଚାରି ଚକିଆ ଅଛି, ତାଟା ବି କରିବି।
ହଁ, ଚାରି ଚକିଆର ଅଲଗା କରିବ। ତାପରେ ସେ ଟ୍ରାକ୍ଟର ଅଛି, ଟ୍ରାକ୍ଟରକୁ ବି ନେଇକରି ତା ବି କରିବ ପଲ୍ୟୁସନ।
ଟ୍ରାକ୍ଟର ଯୋଉ ଅଛି। ଆଉ ଏ ଧାନ ମିଲ୍ ଅଛି, ଆଉ ଚୁଡ଼ା ମିଲ୍ ଟା?
ସେଇଟା ବି ଲାଗିବ। ଯେତେ ଧୂଆଁ ବାହାରୁଥିବା ମସିନ ଯନ୍ତ୍ରପାତି ଅଛି, ସମସ୍ତ ପଲ୍ୟୁସନ ଲାଗିବ।
ହଁ ଭାଇ।
ହଁ।
ଠିକ ଅଛି, ତାହେଲେ ଏଟା କଣ କରିବା? ଗୋଟେ କାମ ଦବ, ବାକିଟା କିଛି ନାହିଁ।
ହଁ, ବାକିଟା କାମକୁ ଆସିବନି, ଘରେ ରଖିଥାନ୍ତୁ, ଦରକାର ପଡ଼ିଲେ।
ଏ ନାତିଟା ରବ କରିବ ନାଇଁ କି?
ହେଇଯିବ, ହେଇଯିବ, ହେଇଯିବ।
ହଉ, ଆସୁଛି ଭାଇ।
ଠିକ ଅଛି ବଡ ଭାଇ, ଠିକ ଅଛି।
ମୁଁ ଭାବୁଥିଲି ବେକାର ପଇସା ପତ୍ର। ଠିକ ଅଛି, କରି ଯିବି, ଆଉ ଦିଟା ଗାଡି କରିଦେବି।
ହଉ।
ହଉ, ଯିବା, ଘରେ ଖୋଜୁଥିବେ।
ଠିକ ଅଛି, ଠିକ ଅଛି, କରିଦିଅନ୍ତୁ, ଯଥାଶୀଘ୍ର କରିଦିଅନ୍ତୁ।
ହଁ, ଠିକ ଅଛି, ଯିବା।